ତେବେ ଆଜିକାଲିର ଦୁନିଆରେ ଯେତେବେଳେ ବାହାଘର ସରିଯାଉଛି, ସବୁ ପରିବାର ଚିନ୍ତା କରୁଛନ୍ତି ଫାଷ୍ଟ ଗୋଟେ ପୁଅ ହେଇଯାଉ। ପୁଅ ହେଇଗଲା ମାନେ ପୁରା ଧନ୍ୟ ହେଇଯିବେ। ଆଉ ଯଦି ଭୁଲରେ ଗୋଟେ ଝିଅ ହେଇଗଲା, ତାହେଲେ ଯାହା ହଉ ହଉ କଥାଟା ଚାଲିଥିବ, ସେକେଣ୍ଡ ଗୋଟେ ପୁଅ ହେଇଯାଉ। କିନ୍ତୁ ସେକେଣ୍ଡ ଟାଇମ୍ ଯଦି ଗୋଟେ ଝିଅ ହେଇଗଲା, ତାହେଲେ ପରିବାରର ସେ ନାରୀ ପ୍ରତି ବହୁତ ନିର୍ଯାତନା ହଉଛି। ସେ ଝିଅଟା ପ୍ରତି ସେମାନେ ଭାବୁଛନ୍ତି ଗୋଟେ ପୁଅ ଜନ୍ମ କରିପାରୁନି। ଏଟା ପୁଅ କ'ଣ ମାନେ ଆପଣଙ୍କୁ ମୁଣ୍ଡେଇକି ଧରିବ ନା ଆପଣଙ୍କୁ ସ୍ୱର୍ଗକୁ ନେଇକି ଯିବ? ପୁଅ ଝିଅ ସମସ୍ତେ ସମାନ। ଆଜିକାଲିର ଦୁନିଆରେ ପୁଅ ଯୋଉଠି ପହଞ୍ଚି ପାରୁନାହାନ୍ତି, ଝିଅ ଯାଇ ସେଠି ପହଞ୍ଚିଗଲେଣି। ପାଠରେ ଝିଅ ଆଗୁଆ, ସବୁଆଡ଼େ ଝିଅ ଆଗୁଆ। ତେଣୁ ପୁଅ ପ୍ରତି ଏତେ ମୋହ କ'ଣ ମୁଁ ଜାଣିପାରୁନି। ତେଣୁ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଭାବୁଛନ୍ତି ଝିଅ ଜନ୍ମ କରିକି ଗୋଟେ ପାପ କରିଦେଇଛନ୍ତି, ସେଟା ପୁରା ଭୁଲ କଥା। ସେଟା ଗୋଟେ ମାନସିକ ବିକୃତି। ତେଣୁ ମୁଁ କହୁଛି, ଏଥିରେ ଆପଣ କ'ଣ ମତାମତ ମୋତେ ଜଣାଇବେ। ନମସ୍କାର।